ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁଣି ଥରେ ବିଧାୟକ ହେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ କଲେ ଦାବି। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ସତ୍ୟପ୍ରକାଶ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କଟାକ୍ଷ କଲେ ବିଜେପି ଓ ବିଜେଡିକୁ। ବିଜେଡି ଛାଡ଼ିଲେ ପ୍ରୀତିନନ୍ଦା। ପୁଅ ସମ୍ବିତ ରାଉତରାୟ ସିନା ବିଜେଡି ଛାଡ଼ି ନାହାନ୍ତି, ହେଲେ ଡାକ୍ତର ଦାମୋଦର ରାଉତଙ୍କ ରାସ୍ତାରେ ଯାଇଛନ୍ତି ତାଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ। ପ୍ରୀତିନନ୍ଦା ନିଜର ଇସ୍ତଫା ପତ୍ର ଦଳର ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ସେ ବ୍ୟକ୍ତିଗତ କାରଣରୁ ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ଆସନ୍ତା 18 ତାରିଖରୁ 25 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବାର ସମୟସୀମା ରହିଅଛି। ଏହି ପରିପ୍ରେକ୍ଷୀରେ ଟିକେଟ ପାଇବା ନିମନ୍ତେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିଜର ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ ବ୍ରହ୍ମପୁର ସହରରେ 5 ଥର ଧରି ବିଧାୟକ ରୂପେ ନିର୍ବାଚିତ ହୋଇ ଆସିଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁନର୍ବାର ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଥିବା ବେଳେ ଶନିବାର ଅପରାହ୍ନ 4ଟା ସମୟରେ ଫାଷ୍ଟ ଗେଟ୍ ନିକଟସ୍ଥ ମା ବାଲ୍ୟ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ନେତୃତ୍ୱରେ କିଛି ହାତଗଣତି ଦଳୀୟ କର୍ମୀଙ୍କ ନେଇ ପୁଣି ବ୍ରହ୍ମପୁର ବିଧାୟକ ରୂପେ ସୁଯୋଗ ଦିଆଯାଉ ବୋଲି ନିଜର ଯୁକ୍ତି ବାଢ଼ିଛନ୍ତି। 25 ବର୍ଷ ଧରି ବ୍ରହ୍ମପୁର ସହରବାସୀଙ୍କ ସେବା କରିବା ସହ ପ୍ରଥମେ ଜନତା ଦଳ, ଏହାପରେ ବିଜୁ ଜନତା ଦଳରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଛନ୍ତି ବୋଲି ବିଧାୟକ ଶ୍ରୀ ଚ୍ୟାଉ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମାନ୍ୟବର ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ବିଭିନ୍ନ ସମୟରେ ଓଡ଼ିଶା ଗସ୍ତକୁ ନେଇ ଆତଙ୍କିତ ହୋଇ ପଡ଼ିଥିବା ଉଭୟ ବିଜେଡି ଓ ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ନେଇ କଟାକ୍ଷ କରିଛି କଂଗ୍ରେସ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏହା ପ୍ରକାଶ କରିଥିଲେ। ରାହୁଲ ଗାନ୍ଧୀଙ୍କର ବରଗଡ଼ ସମାବେଶରେ ଦେଇଥିବା ବକ୍ତବ୍ୟ ପରିପ୍ରେକ୍ଷୀରେ ଉଠାଇଥିବା ବିଭିନ୍ନ ପ୍ରସଙ୍ଗ ଯଥା ଉତ୍କଟ ବେକାରୀ ସମସ୍ୟା, ସରକାରୀ ଚାକିରି କ୍ଷେତ୍ରରେ ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ରାଜ୍ୟ ସରକାରଙ୍କ ପ୍ରତାରଣା, ରାଜ୍ୟରେ 60,000 କୋଟିର ଖଣି ଦୁର୍ନୀତିକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିବା ବିଜେଡି ଓ ଏହାର ପୂର୍ବତନ ସହଯୋଗୀ ବିଜେପି ଅତ୍ୟନ୍ତ ହାସ୍ୟାସ୍ପଦ ଓ ଶସ୍ତା ରାଜନୀତିର ଜ୍ୱଳନ୍ତ ନମୁନା ବୋଲି କହିଛନ୍ତି ଶ୍ରୀ ନାୟକ।
ମୁଁ ରମେଶ କୁମାର ନାୟକ।
ବ୍ରହ୍ମଗିରିରେ ଦୀର୍ଘ ଦିନ ଧରି ଚିଲିକାରେ ଭସା ପୋଲ ବନ୍ଦ ପଡ଼ିବା ପରେ ଏବେ ଯାତ୍ରୀ ପରିବହନ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତ 3 ଦିନ ହେଲା ପୁନର୍ବାର ଭସା ପୋଲ ସେବା ଆରମ୍ଭ ହୋଇଛି। ସୂଚନା ଅନୁସାରେ ଜାନୁଆରୀ 17 ତାରିଖରେ ଚିଲିକାରେ ବାର୍ଷିକ ସର୍ବେକ୍ଷଣ ଚାଲିଥିବା ବେଳେ ଭସାପୋଲ ଚଳାଇବାକୁ କିଛି ଯୁବକ ଭସାପୋଲ ଚାଳକଙ୍କୁ ବାଧ୍ୟ କରିଥିଲେ। ସମୟ ହୋଇନଥିବାରୁ ସେ ଭସାପୋଲ ଚଳାଇ ପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏହାପରେ ଏହି ଯୁବକମାନେ ସାତପଡ଼ା ସ୍ଥିତ ସିଡିଏ କାର୍ଯ୍ୟାଳୟ ଭିତରେ ପଶି ସିଡିଏର ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରୁ ଜବତ ହେଲା 22 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କଟକ ଲିଙ୍କ ରୋଡ ଛକରୁ ଏକ କାର ମଧ୍ୟରୁ ବ୍ରାଉନ ସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।